ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନିଉଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ଗଢ଼ିବା ପାଇଁ ପାଇଖାନାର ବ୍ୟବସ୍ଥା ଲୋକମାନଙ୍କ ଭିତରେ ପରିବର୍ତ୍ତନର ସଫଳତାକୁ ଆଜି ଗରିବ ଲୋକଙ୍କ ପାଇଁ ସ୍ୱପ୍ନ ହୋଇ ରହିଯିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ହୋଇଛି। କାରଣ ଗାଁ ମାନଙ୍କରେ ପାଇଖାନା ଠିକାଦାରମାନେ ଏମିତି ପାଇଖାନା ତିଆରି କରିଛନ୍ତି, ତାହା ନ ଦେଖିଲେ ବିଶ୍ୱାସ କରିବା କଷ୍ଟ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ସୁହାଗପୁରା ପଞ୍ଚାୟତ ଗୌଡ଼ମୁଣ୍ଡଳି ଗ୍ରାମରେ। ଏକ ବାହାର କଣ୍ଟ୍ରାକ୍ଟର ମାଧ୍ୟମରେ ପାଇଖାନା ତିଆରି କରାଯାଉଅଛି, କିନ୍ତୁ ଠିକ୍ ଭାବରେ ପାଇଖାନା ତିଆରି କରାଯାଉନଥିବାରୁ କେଇ ଜଣ ହିତାଧିକାରୀ ଠିକାଦାରଙ୍କୁ ଅଭିଯୋଗ କରିଥିଲେ। ଠିକାଦାର ସେମାନଙ୍କୁ କହିଲେ, ତୁମେ କାମରେ ବାଧା ଦେଲେ କାମ କରାଯିବ ନାହିଁ। ଆମକୁ ବଡ଼ସାହି ବ୍ଲକର କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଆମେ ଗୋଟେ ନନ୍ଦ ପକାଇ ବିଲ୍ ନେଇପାରିବୁ ବୋଲି ଗାଁ ଲୋକଙ୍କୁ କହିଥିଲେ। ଏହିସବୁ କଥାକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀ କହିବା କଥା, ଏଠି କାମ ଠିକ୍ ଭାବେ ହୋଇଛି କି ନା ତାକୁ ନ ଦେଖି ଯାଇ ବିଲ୍ କରିଦେଉଛନ୍ତି। ତାହା ନ ହୋଇଥିଲେ ଆଗରୁ ହୋଇଯାଇଥିବା ପାଇଖାନା ଏଇଭଳି ହୋଇନଥାନ୍ତା ବୋଲି ଗୌଡ଼ମୁଣ୍ଡଳି ଗ୍ରାମବାସୀ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳ ଏହି ଅନିୟମିତତାର ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣ ଲୋକେ ଦାବି କରିଛନ୍ତି।
ଆମେ ବଡ଼ସାହି ବ୍ଲକ ସୁହାଗପୁର ଗ୍ରାମ ପଞ୍ଚାୟତର ଗୌଡ଼ମଣ୍ଡଳୀ ଗ୍ରାମର ଗ୍ରାମବାସୀ ବୃନ୍ଦ। ଆଜି ଯେଉଁ ସ୍ୱଚ୍ଛ ଭାରତ ପାଇଖାନା ତିଆରି ହେଉଛି, ସେଇ ପାଇଖାନାରେ ଆମେ ଅନିୟମିତତା ଦେଖୁଛେ। ତେଣୁ ଯେତେବେଳେ ତାଙ୍କ ସୁପରଭାଇଜରଙ୍କୁ ଆମେ ପଚାରିଲୁ ଯେ ଏଇ ପାଇଖାନା ଗୁଡ଼ା କ'ଣ ଏମିତି ଗୋଟେ ଲେଖା ନନ୍ଦ, ଦୁଇଟା ଲେଖା ନନ୍ଦରେ ଆପଣ କରିଦେବେ ନା? ହଁ, କରାଯିବ, ବ୍ଲକର ବିଡ଼ିଓ ଏବଂ ଆପଣଙ୍କର RWSSର ଜେଇ କହିଛନ୍ତି ସେଗୁଡ଼ାକ କରିକି ବିଲ୍ ନେଇଯାଇ ହେବ। ତେଣୁ ଗୋଟେ ନନ୍ଦ ବି ପକେଇକି ଆପଣଙ୍କର ପାଇଖାନା ହେଇଯାଇପାରିବ। ତେଣୁ ଯଦି ବେଶୀ ଯଦି ବୁଝିବା ପାଇଁ ଯାଉଛ, କଲେକ୍ଟର ପାଖକୁ ବି ତୁମେ ଯାଇପାର, ଆମର କିଛି ଅସୁବିଧା ନାହିଁ, ଆମର କେହି କିଛି କରିପାରିବେ ନାହିଁ। ତେଣୁ ମୁଁ କହୁଛି, ଯଦି ପାଇଖାନାଟେ ଭଲ ହୁଅନ୍ତା, ଗରିବ ଲୋକ ଗୋଟେ ବାହାରକୁ ନ ଯାଇ ଘରେ ଶୌଚ କରିପାରନ୍ତା। ତେଣୁ ମୁଁ ସରକାରଙ୍କ ନିକଟରେ ଏବଂ ସମସ୍ତଙ୍କୁ କହୁଛି, ଯେମିତି ଭଲରେ ଟିକେ ପାଇଖାନା ଗୁଡ଼ାକ ହେଇପାରୁ, ତା ପ୍ରତି ଟିକେ ସରକାର ଟିକେ ଧ୍ୟାନ ଦିଅନ୍ତୁ। ନା, ସନ୍ତୁଷ୍ଟ ତ କହିବାଟା ଠିକ୍ ନୁହେଁ। ଯେଉଁ ମୋଦିଜୀଙ୍କର କାର୍ଯ୍ୟକ୍ରମ ସ୍ୱଚ୍ଛ କରିବା ଭାରତକୁ, ତେଣୁ ସ୍ୱଚ୍ଛ ଭାରତ ମିଶନର କାମ ହେଉଛି ଆମର ପାଇଖାନାଟେ ଭଲ ହେବା ଦରକାର। ଆମେ ଯେଉଁ ପାଇଖାନା ଗୁଡ଼ାକ ଦେଖୁଛେ, ସେଗୁଡ଼ାକର ଦୁଇଟା ନନ୍ଦରେ ପକେଇ ଦେଇକି କାମ କରିନେଉଛନ୍ତି। ଏବଂ ଆମେ ଯେତେବେଳେ ତାଙ୍କ ସୁପରଭାଇଜରକୁ ପଚାରିଲୁ ଯେ ତୁମ କାମ କ'ଣ ସରିଗଲାଣି? ନା, ସରିନି, ଚାଲିଛି, ଦେଖାଯାଉ। ଆପଣଙ୍କ ମୁଁ କହିଲି, ଆପଣ କ'ଣ ଗୋଟେ ଲେଖା ନନ୍ଦ ପକେଇ ଦେଇ କଲା ଭଳିଆ କରିଦେଉଛନ୍ତି? ନା, ଆମକୁ ଜେଇ ଏବଂ ବ୍ଲକରେ କହିଛନ୍ତି ଗୋଟେ ନନ୍ଦରେ ବି କାମ କରି ତୁମେ।
ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଘଟଣା ବହୁଳ 2018। ବେଗୁନିଆପଡ଼ା ଓ ଖଲିକୋଟ ବ୍ଲକର ବିଭିନ୍ନ ଘଟଣାବଳୀକୁ ନେଇ ଏକ ସଂକ୍ଷିପ୍ତ ଉପସ୍ଥାପନା, ଘଟଣା ବହୁଳ 2018। ଆସନ୍ତୁ ଦେଖିବା କେମିତି ରହିଥିଲା 2018। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକରେ 2018ର ମୁଖ୍ୟ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିଲା ସମନ୍ୱିତ ଶିଶୁ ପ୍ରକଳ୍ପର ଦୁର୍ନୀତି କାରନାମା। ବିଭାଗୀୟ ମୁଖ୍ୟ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ବିରୁଦ୍ଧରେ ବାରମ୍ବାର ଦୁର୍ନୀତି ଅଭିଯୋଗ ଆସିଥିବା ବେଳେ ନିମ୍ନମାନର ଛତୁଆ, ବାରମ୍ବାର ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରେ ବିଭ୍ରାଟ ଓ ସିଡିପିଓଙ୍କ ଟାଲଟୁଲ ନୀତିକୁ ନେଇ ବହୁ ଅଙ୍ଗନବାଡି କର୍ମୀ ଛତ୍ରପୁର ସ୍ଥିତ ସମାଜ ମଙ୍ଗଳ ଅଧିକାରିଣୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଦୁର୍ନୀତି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲେ ମଧ୍ୟ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ଫଳରେ ଉଚ୍ଚ ପଦାଧିକାରୀ ତାଗିଦ କରି ଚରମବାଣୀ ଶୁଣାଇବାକୁ ଦେଖିବାକୁ ମିଳିଥିଲା। ସେହିପରି ବେଗୁନିଆପଡ଼ା ବ୍ଲକ ତାଳସର ପଞ୍ଚାୟତରେ ଆବାସ ଗୃହ, ପାଇଖାନା, ବିଜୁଳି, ବାର୍ଦ୍ଧକ୍ୟ ଭତ୍ତା ହଡପ ଭଳି ଗୁରୁତ୍ୱପୂର୍ଣ୍ଣ ଘଟଣା 2018ରେ ଚର୍ଚ୍ଚିତ ଘଟଣା ହୋଇଥିଲା। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲାପାଳ, ଭିଜିଲାନ୍ସ ମୁଖ୍ୟ, ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ତଦନ୍ତର କୌଣସି ଅଗ୍ରଗତି ଘଟି ନଥିବାରୁ ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ସଭାପତି ସମରଜିତ ମହାନ୍ତି ବାଧ୍ୟ ହୋଇ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ରିଟ୍ ପିଟିସନ ଦାୟର କରିବା ବିଦାୟ ବର୍ଷର ରୋଚକ ଘଟଣା ପାଲଟିଥିଲା। ବେଗୁନିଆପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, କଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ ସମେତ ଗଞ୍ଜାମ ଜିଲ୍ଲାର ଅନେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ମଧ୍ୟ ମଞ୍ଚ ପକ୍ଷରୁ ରିଟ୍ ପିଟିସନ ଦାୟର ଘଟଣା 2018 ପାଇଁ ଚର୍ଚ୍ଚାର ବିଷୟ ପାଲଟିଥିଲା। ସେହିପରି ଖଲିକୋଟ ବ୍ଲକ ପିଟଣାପଲ୍ଲୀ ଗ୍ରାମରେ 6 ଆବାସ ଗୃହ ଚଞ୍ଚକତା କରି ହରିଲୁଟ କରାଯାଇଥିବା ଘଟଣା ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଥିବା ବେଳେ ଏନେଇ ଖୋଳତାଡ଼ କରାଯାଇଥିଲା। ତେବେ କୌଣସି ଅଧିକାରୀ ଏନେଇ ମୁହଁ ଖୋଲି ନଥିଲେ। ଏହା ଏକ ସାଂଘାତିକ ଧରଣର ଠକେଇ ଭାବେ 2018ରେ ଖୁବ୍ ଚର୍ଚ୍ଚା ପାଲଟିଥିଲା। ତେବେ ଏହି ଘଟଣା ଏବେ ବି ବିଚାରାଧୀନ ଥିବା ଜଣାପଡ଼ିଛି। ମୋଟାମୋଟି ଭାବେ କହିବାକୁ ଗଲେ ବିଦାୟୀ ବର୍ଷ 2018 ବାଦ ବିବାଦ ଓ ପ୍ରଶାସନିକ ଅବ୍ୟବସ୍ଥାର ବର୍ଷ ଭାବେ ପରିଗଣିତ ହୋଇଛି। ଏବେ ନୂତନ ବର୍ଷ 2019କୁ ସ୍ୱାଗତ କରାଯାଇଛି। ସମସ୍ତଙ୍କ ଆଶା ଆଉ ଅପେକ୍ଷା ନୂତନ ବର୍ଷରେ କିଏ ଜନସାଧାରଣଙ୍କ ନିକଟରେ ପହଞ୍ଚିବା ସହ ଶୃଙ୍ଖଳିତ ଶାସନ କିଏ ଦେବ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ସମସ୍ତ ଦିଗନ୍ତ ନିଉଜ୍ ପ୍ରେମୀ ଓ ଦର୍ଶକଙ୍କୁ ଇଂରାଜୀ ନବବର୍ଷ 2019କୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଇଂରାଜୀ ନବବର୍ଷ 2019 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ସମୃଦ୍ଧି ଆଣୁ। ପ୍ରଭୁ ଜଗନ୍ନାଥ ତାଙ୍କର ଅପାର କରୁଣାରୁ ସମସ୍ତଙ୍କୁ ନୂଆ ଆଶା, ନୂଆ ଉନ୍ମାଦନା ଆଣିଦିଅନ୍ତୁ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ଜୟ ଜଗନ୍ନାଥ।
ଖଇରା ବ୍ଲକର ଏକ ଅଗ୍ରଣୀ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଯୋଗ ଶିକ୍ଷା ଦିଆଯାଇଛି। ଯୋଗଗୁରୁ ସ୍ୱାମୀ ଧୀରେନ୍ଦ୍ର ଆଚାର୍ଯ୍ୟ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଯୋଗ ଶିଖାଇଥିଲେ। ଯୋଗ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅନେକ ତଥ୍ୟ ପ୍ରଦାନ କରିଥିଲେ। ଶାରୀରିକ ଓ ମାନସିକ ସୁସ୍ଥ ରହିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଓମ୍ ଉଚ୍ଚାରଣ, ଦୀର୍ଘ ଶ୍ୱାସ ପ୍ରାଣାୟାମ, ସୂର୍ଯ୍ୟଭେଦ ପ୍ରାଣାୟାମ ପ୍ରଭୃତି ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ଯୋଗ ଦ୍ୱାରା ଶରୀର କିପରି ନିରୋଗ ହୋଇଥାଏ ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଦେଶ ଓ ବିଦେଶରେ ତାଙ୍କର ଯୋଗ ଶିକ୍ଷାର ପ୍ରସାର ଘଟିଛି। ସେ PJP Alternative Energy Private Limited ବର୍ଜ୍ୟବସ୍ତୁର ବ୍ରାଣ୍ଡ ଆମ୍ବାସେଡର ଭାବେ ନିଯୁକ୍ତ ହୋଇଛନ୍ତି। ଯୋଗ ବିନା ସୁସ୍ଥ ରହିବା ଅସମ୍ଭବ। ପ୍ରତ୍ୟେକ ଦିନ 30 ମିନିଟ ଯୋଗ ଆବଶ୍ୟକତା ଅଛି ବୋଲି ସେ ପ୍ରକାଶ କରିଥିଲେ। ବିଶେଷ କରି ଜେଲ ଭିତରେ ଥିବା ଅନ୍ତେବାସୀମାନଙ୍କୁ ମଧ୍ୟ ସେ ଯୋଗ ଶିକ୍ଷା ଦିଅନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ କୈଳାସ ଚନ୍ଦ୍ର ଦାସ, ଅନୁଷ୍ଠାନର ପରିଚାଳକ ଧନଞ୍ଜୟ ପଣ୍ଡା, ଦେବୀ ପଦ୍ମା ପାଣି, ଗୌତମ ମୁଖୀ, ବିସ୍ମୟ ବେହେରା, କଳ୍ପନା ମୁଖୀ, ପୁଷ୍ପଲତା ନାୟକ, କରିଶ୍ମା ବେହେରାଙ୍କ ସମେତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି ରହୁଛି, ଦେଖାହବ ଆସନ୍ତାକାଲି। ନମସ୍କାର।